ରିଏଲ୍ ହ୍ୟୁମାନ୍। ସେ ଗାଇଦେଲେ ଗୀତ ହେଇଯିବ। ଯେମିତି ଓଡ଼ିଶା ଇଣ୍ଡଷ୍ଟ୍ରି ଯଦି ଆଜି ଲୋକ ଓଡ଼ିଆ ଗୀତକୁ ପସନ୍ଦ କରିଥାନ୍ତି, ଶୁଣିଥାନ୍ତି, ଓନ୍ଲି because of Humane. ମୁଁ ବିନା ଦ୍ୱିଧାରେ କହିବି, ବିନା ଦ୍ୱନ୍ଦ୍ୱରେ କହିବି ଏ କଥା ଯେ ହ୍ୟୁମାନ୍ ଲୋକଙ୍କୁ ଗୀତ, ଓଡ଼ିଆ ଗୀତ ଶୁଣେଇବାକୁ ଲୋକ ହେଲା ହ୍ୟୁମାନ୍। ଆଉ ମୁଁ ଏଟା ବିଶ୍ୱାସ କରିପାରୁନି ଯେ ହ୍ୟୁମାନ୍ ଆମ ଭିତରେ ନାହିଁ ବୋଲି। ଆଜି ଯେତେ ଯାହାର ଷ୍ଟାଟସ୍ ଦେଖୁଛି, ମୋ ରୋମ ଟାଙ୍କୁରି ଉଠୁଛି। ଯାହାର ଷ୍ଟାଟସ୍ ଦେଖୁଛି, ଯେତେ ଫେସବୁକ୍ ତାଠୁ ଦୂରେଇବା ପାଇଁ ମୁଁ ଯେତେ ଫେସବୁକ୍ର ପେଜ୍ ଓଲଟଉଛି, ସବୁ ପେଜ୍ରେ କେବଳ ହ୍ୟୁମାନ୍। ଆଉ ସେ ଯେତେ ଦୂରେଇବାକୁ ଚେଷ୍ଟା କରୁଛି, ସେତେ ସେ ବେଶୀ ମନେ ପଡ଼ୁଛି। ଆକ୍ଚୁଆଲି ଏଇଟା ଗୋଟେ ଅନବିୟରେବୁଲ୍ ଲସ୍ ଓଡ଼ିଶା ପାଇଁ, ଅପୂରଣୀୟ କ୍ଷତି। ଏହାର ରିପ୍ଲେସମେଣ୍ଟ କେବେ ହେବନି ବୋଲି ମୁଁ କେବେ ହେବ ବୋଲି ମୁଁ ଆଶା ବି କରିପାରୁନି।
ହ୍ୟୁମାନଙ୍କ ସହିତ ଯିଏ ନ ମିଶିଛି ସେ ହ୍ୟୁମାନଙ୍କୁ ଜାଣେନି, କିନ୍ତୁ ତଥାପି କିଛି ଲୋକ କମେଣ୍ଟରେ ବହୁତ ଏପଟ ସେପଟ କଥା ଲେଖୁଛନ୍ତି। କ'ଣ ଗୋଟେ ମଣିଷର ଏଇ ସମୟରେ ବି ଆମେ
ଆବର୍ତ୍ତମାନରେ, ଗୋଟେ ମଣିଷର ଆବର୍ତ୍ତମାନରେ ଆମେ ତାକୁ ମନେ ପକାଉ, ତାଙ୍କର ଭଲ କର୍ମ ଗୁଡ଼ିକ ମନେ ପକାଉ। ମୁଁ ହ୍ୟୁମାନର, ମୁଁ ଗୋଟେ ଗୀତ କରିଥିଲା ମୋର ଆର ୟର୍ଲି ପେଜ୍ରେ, ମୋତେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦେଉଛି। ଆକ୍ଚୁଆଲି ମୋ ଗୀତ ଲାଇନ୍ ଥିଲା ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦେଉଛୁ ତୁ, କିନ୍ତୁ ମୁଁ କାଲିଠାରୁ ପୁରା ସମ୍ପୂର୍ଣ୍ଣ ଭାବରେ ତା ପାଇଁ ଅନ୍ୟମନସ୍କ। ନିଜର ମାନେ ଲୋକମାନେ ଯେଉଁମାନେ ଲେଖୁଛନ୍ତି, ଆଟଲିଷ୍ଟ ଥରେ ଚିନ୍ତା କରନ୍ତୁ, ଯଦି ତାଙ୍କ ସାଙ୍ଗରେ ସେମିତି କିଛି ହେଇଥାନ୍ତା, ତାହେଲେ ସେମାନେ କ'ଣ ତାଙ୍କ ପାଇଁ ଏଇ ଖରାପ ଭାଷା ଲେଖିଥିଲେ କ'ଣ ସେମାନେ ସହିଥାନ୍ତେ କି? ହ୍ୟୁମାନ୍ କୋଟି କୋଟି ଲୋକ ଭଲ ପାଉଛନ୍ତି, କେବଳ ଓଡ଼ିଶାର ନୁହଁ। ମୁଁ ଆଜି କେତେଟା ନ୍ୟାସନାଲ୍ ନ୍ୟୁଜ୍ର ପେଜ୍ ବି ଦେଖିଛି, ସବୁଠି ଲେଖା ହେଇଛି ଓଡ଼ିଶାର ଡାଇନାମିକ୍ ସିଙ୍ଗର ହ୍ୟୁମାନ ସାଗର ନାହାନ୍ତି। ଆଉ ସେ ତାକୁ ଦେଖିକି ଯେତିକି ଛାତି ଗର୍ବରେ ଫୁଲି ଉଠୁଛି, ସେତିକି ବି ମନେ ମନେ ଭାଙ୍ଗି ପଡ଼ୁଛି, କାହିଁକି ନା ହ୍ୟୁମାନ୍ ରିପ୍ଲେସମେଣ୍ଟ ଅସମ୍ଭବ।
ଭାଇ, ହ୍ୟୁମାନଙ୍କର ଡେଥ୍ ଗୋଟେ ଆପଣ
ଟୁ ପ୍ରଫେସନାଲି ମୁଁ ତା ସାଙ୍ଗରେ ଆଟାଚ୍, ପ୍ରଫେସନାଲି ସେ ମୋତେ ଭଲ ପାଏ। ଆଉ ସବୁବେଳେ କହେ ଯେ ସାର୍, ଆପଣଙ୍କ ଗୀତ ଲେଖିବାକୁ ମୋତେ, ଗୀତ ଗାଇବାକୁ ମୋତେ ଭଲ ଲାଗେ। ଆଉ ଗୁଡଲି ଭାଇଙ୍କର ଲାଷ୍ଟ ଯେତେ ଫିଲ୍ମ ହେଇଛି, ସବୁଥିରେ ମୁଁ ଗୀତଟା ହ୍ୟୁମାନ୍ ଗାଇଛି। ମଣିରତ୍ନ ମ୍ୟୁଜିକ୍ କମ୍ପୋଜିସନ୍, ଜାପାନରେ କମ୍ପୋଜିସନ୍ ଗାଇଛି, ବହୁତ ପିଲାଙ୍କ କମ୍ପୋଜିସନ୍ ଗାଇଛି। କିନ୍ତୁ
ଭାଇ, ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲେ ହ୍ୟୁମାନଙ୍କ ସହ ଆପଣ?
ଲାଷ୍ଟ ଟାଇମ୍ ଦେହ ଖରାପ ପୂର୍ବରୁ ଦେଖା ହେଇଛି, ଦେହ ଖରାପ ପରେ ଆଉ ଦେଖା ହେଇନି।
ତ ସେ
ଆପଣ ତାଙ୍କ ସହିତ କିଛି ଗୀତ କରିଥିଲେ କେବେ?
ହଁ, ବହୁତ ଗୀତ କରିଛି।
ଗୋଟେ ଏକ୍ଜାମ୍ପଲ୍, କୋଉ ଗୀତ ମାର୍କେଟକୁ?
ଏକ୍ଜାମ୍ପଲ୍ କହିଲି ନା, ମୋତେ ମୋର ଯେଉଁ ଗୀତ ଫାଷ୍ଟ ଗୀତ ଗାଇଥିଲା ସେ, ମୋତେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦେଉଛି ତୁ। ତାପରେ ଏମିତି ଜାପାନରେ କରିଥିଲା ତୋ ପ୍ରେମ ଧୁନ, ଏମିତି ବହୁତ ଗୀତ ଅଛି ଯେଉଁଟାକି ହଠାତ୍ ମୋର ମାନେ ଏଇ ଟାଇମ୍ରେ ମନେ ନାହିଁ।
ଭାଇ, କେବେ ଆପଣ କହିଲେ?
ମୁଁ କାଲକାଟାରେ ଅଲରେଡ଼ି ଥିଲି, ତ କାଲକାଟାରେ ମନଟା ଲାଗୁନଥିଲା ଅଲରେଡ଼ି। ମୁଁ ପଳେଇଥିଲି, ଜଷ୍ଟ ମନ ଲାଗୁନଥିଲା, ମେଡ଼ିକାଲରେ ଥିଲା।
ଏ ଯାଇଥିଲା କାଲି ଇଣ୍ଡିଆ।
ତ କାଲି ହଠାତ୍ କିନା ରାତିରେ ମୁଁ ଫେରୁଥାଏ, କାଲି ମୁଁ ଦୀଘା ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ତ ଦୀଘା ଜଗନ୍ନାଥ ମନ୍ଦିର ବୁଲିବା ବେଳେ ତାପରେ ମୁଁ କହିଲି, ଆମେ 4-5 ଜଣ ଯାଇଥିଲୁ, ମୁଁ ଭାବିଲି, ମୁଁ କହିଲି ଟିକେ ପୁରୀ ମନ୍ଦିର ଯିବି ଆଉ ଯାଇକି କାଲି ଟିକେ ସେ କେମିତି ଭଲ ହେଇଯିବ, ମୁଁ ଡାକିକି ଆସିବି। ହଠାତ୍ କିନା ରାତିରେ ମୁଁ ସଡ଼ନଲି ନ୍ୟୁଜ୍ଟାକୁ ଦେଖିଲି, ତ ପାଖାପାଖି ତା'ର 20ଟା ପାଖାପାଖି ଗୀତ ମୁଁ ଭିଜୁଆଲ୍ କରିଛି ଆଉ ସବୁ ଗୀତ ଗୁଡ଼ିକ ବହୁତ ଭଲ ଅଛି। ତ ମୁଁ ଏତିକି କହିବି, ଆମେ ବର୍ତ୍ତମାନ ପାଇଁ ଯେତେବେଳେ ଗୀତ କରିବୁ, ଆମେ ଖୋଜିବୁ ଯେ ପୁଣି ସେ ହ୍ୟୁମାନ୍ କେବେ ଜନ୍ମ ନେବ, ତ ଆମେ ପାଇବୁନି। କାରଣ ଯେତେ ପ୍ରଡ୍ୟୁସର୍ ଆସନ୍ତି, ସବୁବେଳେ ପ୍ରଥମତଃ କହିବେ ଯେ କି ଆମେ ହ୍ୟୁମାନ୍କୁ ନେଇକି ଗୀତ କରିବା। ତ ଏବେ ବି ମୁଁ କହିବି, ଗୋଟେ ମା ଗୀତ ମାନେ ପୁରା ସୁନ୍ଦର, ଯେମିତି କହିବି ପୁରା ସୁନ୍ଦର କାହାଣୀକୁ ନେଇକି ମା ଗୀତ ଟ୍ରାକ୍ ହେଇକି ରହିଥିଲା। ତା ସହିତ ମଧ୍ୟ କଥା ହେଇଥିଲି, ମୁଁ କହିଲି କେବେ କରିବା? ନାହିଁ ସାର୍, ଟିକେ ମୁଁ ରହୁଛି ପ୍ରୋଗ୍ରାମରେ, ଆଉ ଟିକେ ଭଲ ହେଇଯାଏ। ତ ଆଜି ସେଥିପାଇଁ କହିବି ଯେ ଆମର ଆଜି ବି ଯେ ରହିଛି ଏଠି ଦୀପ ପ୍ରଜ୍ୱଳନ ଗୋଟେ, ତା ସହିତ ରହିଛି ତାଙ୍କ ମାଆକୁ ଗୋଟେ ନ୍ୟାୟ ମିଳୁ। ତ କହିବାର କଥା ହେଲା କ'ଣ ଯେ ଗୋଟେ କଳାକାର ଯେତେବେଳେ କାର୍ଯ୍ୟ କରୁଛି, ତ ସବୁବେଳେ ସେଇଟା କାର୍ଯ୍ୟକୁ ଯେଉଁ ଗୋଟେ ଟିମ୍ ରହୁଛନ୍ତି, ସେଇଟାକୁ ସୁଚାରୁ ରୂପେ କରିବା ଦରକାର। ତ ହ୍ୟୁମାନ୍କୁ ଯେତେବେଳେ କାର୍ଯ୍ୟ କରାଯାଉଥିଲା, ଯେଉଁମାନେ ନେଇକି କାର୍ଯ୍ୟ କରୁଥିଲେ, ଗୋଟେ ଟିମ୍ ୱାର୍କ କରୁଥିଲେ, ସମସ୍ତେ ଏବେ ଦେଉଛନ୍ତି ଦୋଷ କ'ଣ, ଯେଉଁଟାକି ରହିଛି ମୁଖ୍ୟ କଥା କି ତାଙ୍କ ମାଆଙ୍କର ଦୋଷ ଦେଉଛନ୍ତି। ତ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ, କିନ୍ତୁ ମୁଁ କହିବି କେବେ ସେ ମାଆର ଭୁଲ ନାହିଁ। କାହିଁକି ନା ମୁଁ ବି କହୁଛି, ମୋ ମାଆ ବି ମୋତେ ବହୁତ ସମୟରେ ପଚାରେ, ଖାଇଲୁଣି, କ'ଣ କଲୁଣି, କ'ଣ ନାହିଁ। ହୁଏତ ଆମେ ନ ଖାଇକି ଗୋଟେ କଳାକାର ହିସାବରେ ସେ ମାଆକୁ ଆମେ ମିଛ କଥା ଯେ ହଁ ମୁଁ ଖାଇ ନେଇଛି। କିନ୍ତୁ କହିବାର କଥା, ସେ ଯେତେବେଳେ କାର୍ଯ୍ୟ କରୁଥିଲା, କୌଣସି ଷ୍ଟେଜକୁ ଯାଉଥିଲେ, ଯାହା ବି କାର୍ଯ୍ୟ କରୁଥିଲେ, ତ କେମିତି ସେ କାର୍ଯ୍ୟ କରୁଥିଲେ? ତ ଯାହାଦ୍ୱାରା କୌଣସି ନା କୌଣସି ଚାପଗ୍ରସ୍ତ ହେଇ କାର୍ଯ୍ୟ କରୁଥିଲେ ସେ। କାରଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଟିମ୍ କାମ କରୁଛନ୍ତି, ଯଦି ଆପଣଙ୍କୁ ଆଜି ଆପଣ ଅଫିସ୍ ଏଠିକି ପଠେଇବ, ଆପଣ ଆସିବେ, ଆସିବାକୁ ବାଧ୍ୟ, ସେମିତିକା କଥା। ଯେତେବେଳେ ସେ କୌଣସି ନା କୌଣସି କାର୍ଯ୍ୟକୁ ଯାଉଥିଲେ ସେଇ ସମୟରେ, ଆଉ ଏବେ କୁହାଯାଉଛି, ଯେଉଁମାନେ କହୁଛନ୍ତି ଯେ ଆଗରୁ ହ୍ୟୁମାନ୍ ଏ ପ୍ରୋବ୍ଲେମ୍ ହେଇଛି ବୋଲି ସମସ୍ତେ ଜାଣିଛନ୍ତି, ଯଦି ଜାଣିଛନ୍ତି ତ ପ୍ରଥମେ ତାର ଷ୍ଟେଜ୍ ଯିବାର ଆବଶ୍ୟକ ନଥିଲା।
ପ୍ରଥମେ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ତାର ଆବଶ୍ୟକ ଥିଲା। ତେଣୁ ଏବେ ଯେଉଁଗୁଡ଼ିକ କଥା ଉଠିଲା ପରେ ଯେତେବେଳେ ତାଙ୍କ ମା କୌଣସି ନା କୌଣସି ଆଣୁଛନ୍ତି ଯେ ଦୋଷ ଆଣୁଛନ୍ତି, ତ ଏଠି ତାଙ୍କ ମାଆକୁ କିଛି ଲୋକ ଭୁଲ କହୁଛନ୍ତି। ଦୟାକରି ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, କେବେ ସେ ଗୋଟେ ମା ଜନ୍ମ ଦେଇଛନ୍ତି ପିଲାଟି ପାଇଁ ବହୁତ ଏବେ ସେ ଭାଙ୍ଗି ପଡ଼ିଛନ୍ତି, କେବେ ତାଙ୍କ ମାଆଙ୍କର କେହି ଭୁଲ ଧରନ୍ତୁନି, ବରଂ ତାଙ୍କ ମାଆଙ୍କୁ ନ୍ୟାୟ ଦିଅନ୍ତୁ। ୟା ଭିତରେ ବହୁତ କିଛି ରହିଛି ରହସ୍ୟ। କାରଣ ଯେ ଆମେ ଏଇଠି ମୁଁ କହୁଛି ଆପଣଙ୍କୁ ଆଜି ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଆପଣମାନେ କେବେ ବି ରହିଯାଆନ୍ତୁନି, କାହିଁକି ନା ୟା ଭିତରେ ବହୁତ କିଛି ରହସ୍ୟ ରହିଛି। କାହିଁକି? କାରଣ ଦେଖନ୍ତୁ, ଜଣେ ଯେତେବେଳେ ଅସୁସ୍ଥ ହୋଇପଡ଼ୁଛି, ଆଜି ବି ଯଦି ହ୍ୟୁମାନ୍କୁ ଠିକ୍ ସମୟରେ ଟ୍ରିଟମେଣ୍ଟ କରାଯାଇଥାନ୍ତା, ଆଜି ବି ହ୍ୟୁମାନ୍ ଖୁବ୍ ସୁନ୍ଦର ଭାବରେ ନିଜର ତାଙ୍କ ଶରୀରଟାକୁ ଗଠନ କରିପାରିଥାନ୍ତେ। କିନ୍ତୁ ତାଙ୍କୁ ଠିକ୍ ସମୟ ଟ୍ରିଟମେଣ୍ଟ କରାଗଲା ନାହିଁ। କାହିଁକିନା ଆମେ ବି ମଧ୍ୟ ଷ୍ଟୁଡ଼ିଓରେ ଯେତେବେଳେ ଗୀତ କରିବା ପାଇଁ ଚିନ୍ତା କରୁ, ହ୍ୟୁମାନଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ତ କାହିଁକି ଦେଖନ୍ତୁ, ଷ୍ଟୁଡ଼ିଓରେ ଗାଇବା ଆଉ ତା ସହିତ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ଭିତରେ ଡିଫରେନ୍ସ ଥାଏ। ଷ୍ଟୁଡ଼ିଓରେ ଗାଇବା ବାସ୍ ଗଲା, ଗୋଟେ ଘଣ୍ଟାକରେ ସରିଯିବ। ତ ଷ୍ଟେଜ୍ ପ୍ରୋଗ୍ରାମ୍ ତ ଖରା ବର୍ଷା ତା ଭିତରେ କାମ କରିବାକୁ ପଡ଼େ, ତା ସହିତ ଗାଡ଼ିରେ ଟ୍ରାଭେଲିଂ କରିବାକୁ ପଡ଼େ, ଖାଇବା ପିଇବାରେ ଟାଇମ୍ ଟାଇମ୍ ହୁଏ। ତେଣୁ ଏସବୁ କେମିତି ହେଉଥିଲା? ତ କୌଣସି ନା କୌଣସି ଜିନିଷ ଯେଉଁଟା ରହିଛି, ତ ଯେଉଁମାନଙ୍କୁ ନେଇକି ହ୍ୟୁମାନ୍ ଚଳୁଥିଲେ, ଯେଉଁମାନଙ୍କୁ ନିଜର ବୋଲି ଭାବୁଥିଲେ, ତ ସେଇ ସବୁ ଜିନିଷ ଚିନ୍ତା କରିବା ଦରକାର। ଆଉ ଯେଉଁ କଥା ଜାପାନୀ ଭାଇ ମଧ୍ୟ କହୁଥିଲେ, ତ କେବେ ବି ଆଗକୁ ହ୍ୟୁମାନ୍ କେବେ ଜନ୍ମ ନେଇପାରିବେ ନାହିଁ। କାରଣ ଓଡ଼ିଶାରେ ଯେବେଠାରୁ ହ୍ୟୁମାନ୍ ଆସିଲେ ସେବେଠାରୁ ବଲିଉଡ଼ ସିଙ୍ଗରଙ୍କ ସମସ୍ତଙ୍କର ଚାହିଦା କମିଯାଇଛି। ଆମେ ବି ମଧ୍ୟ ଯେତେବେଳେ ଏବେ ଚିନ୍ତା କରୁଛୁ ଯେ ଆମେ କୌଣସି ଗୀତ କରିବା ପାଇଁ, ସେଇ ସମୟରେ ବଲିଉଡ଼ ସିଙ୍ଗରକୁ ନ ନେଇକି ଆମକୁ ପ୍ରଡ୍ୟୁସର ମାନେ ରେଫର କରନ୍ତି ଯେ କି ନାଇଁ, ଆମେ ସେଇ ହ୍ୟୁମାନ୍କୁ ନେଇ କାମ କରିବା।
ଭାଇ, ଆପଣ ଗୋଟେ କଥା କହିଲେ କି ତାଙ୍କ ମାଆକୁ ନ୍ୟାୟ, କିଛି ଗୋଟେ ସ୍ମୃତି କୁହନ୍ତୁ।
ଯୋଉ ସ୍ମୃତି ସବୁବେଳେ ଲହଡ଼ି ସୃଷ୍ଟି।
ଆମେ ଗୋଟେ ମାସ ଆମେ ବାହାରେ ଥିଲୁ ଗୋଟେ କାମରେ, ଗୋଟେ ଗାଡ଼ିରେ ବୁଲୁଥିଲୁ, ଗୋଟେ ବେଡ଼ରେ ଶୋଉଥିଲୁ, ଏକାଠି ଖାଉଥିଲୁ। ସେ ସ୍ମୃତି ସବୁ କିଛି ମନେ ଅଛି। ମହାପ୍ରଭୁ ଆଉ ଥରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ କିଛି ବେଶୀ କହିପାରିବିନି।
ଭାଇ, ୟଙ୍ଗଷ୍ଟର
ଭାଇ, ଏମିତି ଆଉ କୋଉ
ସେଟାକ ସବୁଦିନ ପାଇଁ ମନେ ଅଛି।
ଭାଇ, ୟଙ୍ଗଷ୍ଟର ମାନେ ହ୍ୟୁମାନ ସାଗରଠୁ କ'ଣ ଶିଖିବେ?
ହ୍ୟୁମାନ ଭଳି ହବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ତାଙ୍କ ପରିବେଶରେ, ତାଙ୍କ ଚତୁଃପାର୍ଶ୍ୱରେ ଯେଉଁଭଳି ଲୋକଙ୍କୁ ସେ ସବୁ ରଖିକିରି ଥିଲେ, ସେଭଳି ଲୋକମାନଙ୍କୁ ଆପଣମାନେ ରଖନ୍ତୁନି। ଆମେ ଦୁନିଆକୁ ଆସିଛୁ, ଭଲ ମଣିଷ ହେବା ପାଇଁ ଆସିଛୁ। ଗୋଟେ ଭଲ ମଣିଷ ହିଁ ଆମେମାନେ ସମସ୍ତେ ବଞ୍ଚିବାକୁ ଆସିଛୁ। ସେ ଜଣେ ବହୁତ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କୁ ଗାଇଡେନ୍ସ ଅଭାବ ଥିଲା। ସଭା ଶେଷରେ
ଭାଇ,
ଭାଇ, ହ୍ୟୁମାନ।
ଆରପାରିରେ ତାଙ୍କ ସାଙ୍ଗରେ ବିତେଇଥିବା ସବୁ ସ୍ମୃତି, ସବୁ ଅନୁଭୂତି କାଲି ରାତିରୁ ଛଟପଟ କରୁଛି। କହିବାକୁ ପାଟିରେ ଭାଷା ନାହିଁ, କୌଣସି ଶବ୍ଦ ନାହିଁ।
ଭାଇ, ଆପଣଙ୍କର ତାଙ୍କ ସହିତ ମାନେ ଯୋଉ ମାନେ ଝଗଡ଼ା ହେଇଥିଲା,
ଜାଣିଥିଲେ। ସଭା ଶେଷରେ ଏତିକି କହିବି, ନା କି ଓଡ଼ିଶାରେ ହ୍ୟୁମାନ ଭଳି ସିଙ୍ଗର ଆସିବ ନା ଦୀର୍ଘ 50 ବର୍ଷ ଭିତରେ ଓଡ଼ିଶାରେ ମୋ ଆଖିକି ଦେଖାଯାଉନି, କୌଣସି ସଙ୍ଗୀତ ନିର୍ଦ୍ଦେଶକ ଗୀତିକାରଙ୍କ ଆଖିକି ଦେଖାଯାଉନାହିଁ ହ୍ୟୁମାନ ସାଗର ଭଳି ଜଣେ ସିଙ୍ଗର ଦୀର୍ଘ 50 ବର୍ଷ ଭିତରେ ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କ ଭଳି ଗୀତ ଗାଇପାରିବେ। ଏହା ଓଡ଼ିଆ ସଙ୍ଗୀତ ଜଗତକୁ ଏକ ଅପୂରଣୀୟ କ୍ଷତି, ଯାହାର କୌଣସି ଭାବରେ ଭରଣ ଆମେ କରିପାରିବୁ ନାହିଁ। ମୋତେ କାଲି ରାତିରୁ ହୃଦୟଙ୍ଗମ ହେଉଛି, ବୋଧେ ଓଡ଼ିଆ ସଙ୍ଗୀତ ଜଗତରେ ଗୀତ ଆଉ ଆସିବନି, ସେ ଗୀତ ଆସିବନି ଯେଉଁ ଗୀତ ହୃଦୟର ଗୀତ, ଯେଉଁ ଗୀତ ହ୍ୟୁମାନ ସାଗର ଗାଉଥିଲେ, ସେ ଗୀତ ଆସିବ। ଅନେକ ସ୍ମୃତି ଅଛି ତାଙ୍କ ସାଙ୍ଗରେ। ମୋର ଯେତେ ଗୀତ ହିଟ୍ ପଛରେ ହ୍ୟୁମାନର କଣ୍ଠ ଥାଏ। ବହୁତ ମିସ୍ କରୁଛି।
ଭାଇ, କୋଉ କଥାଟି ତାଙ୍କର ବହୁତ ମନେ ପଡୁଛି ଆପଣଙ୍କର?